ଚାହାଖଟିଠାରୁ କଚେରୀ, ସବୁଠି ନିର୍ବାଚନୀ ଚର୍ଚ୍ଚା। ଏଥର ନିର୍ବାଚନ ଉପରେ ରହିଛି ସମସ୍ତଙ୍କର ଆଖି। ଭୌଗୋଳିକ ଦୃଷ୍ଟିକୋଣରୁ ବାଲେଶ୍ୱର ଜିଲ୍ଲାର ମଝିରେ ରହିଛି ସଦର ନିର୍ବାଚନ ମଣ୍ଡଳୀ। ଏଥିରେ ବାଲେଶ୍ୱର ମ୍ୟୁନିସିପାଲିଟିର 31ଟି ୱାର୍ଡ ସହିତ 26ଟି ପଞ୍ଚାୟତର 351ଟି ୱାର୍ଡ ରହିଛି। ମୋଟ 1,33,341 ଜଣ ଭୋଟର। 26ଟି ପଞ୍ଚାୟତରେ ମହିଳା ଭୋଟରଙ୍କ ସଂଖ୍ୟା 64,046 ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 69,287 ଏବଂ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି 8 ଜଣ। ସେହିଭଳି ମ୍ୟୁନିସିପାଲିଟିର 91,827 ଭୋଟର ଏଥର ଭୋଟ ଦେବେ। 31ଟି ୱାର୍ଡରେ ମହିଳା ଭୋଟରଙ୍କ ସଂଖ୍ୟା 46,924, ପୁରୁଷ ଭୋଟରଙ୍କ ସଂଖ୍ୟା 44,899 ଏବଂ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା 4। 2000 ମସିହାଠାରୁ 2020 ଉପନିର୍ବାଚନ ପର୍ଯ୍ୟନ୍ତ ଫଳାଫଳକୁ ଦେଖିଲେ ଏହି ନିର୍ବାଚନ ମଣ୍ଡଳୀରେ ରହିଛି ବିଜେଡିର ଦବଦବା। ଲୋକଙ୍କର କହିବା କଥା, ବିକାଶ ଯେଉଁଠି ସମର୍ଥନ ସେଇଠି।
ସଦର ନିର୍ବାଚନ ମଣ୍ଡଳୀର ସମ୍ବେଦନଶୀଳ ଏଇଥିପାଇଁ କୁହାଯିବ ଯେ ଏଇଟା ହେଉଛି ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ଏଠି ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଅତୀତରେ ବିଧାୟକ ହେଇଛନ୍ତି, ସେମାନେ ଓଡ଼ିଶାରେ ଏକ ଚିହ୍ନ ଛାଡ଼ି ଦେଇ ଯାଇଛନ୍ତି। ତେଣୁ ଜନସାଧାରଣ କାହାକୁ ଭୋଟ ଦେବେ ତାଙ୍କ ଆଗରେ କ୍ଲିଅର ପିକ୍ଚର ଭିଜନ ଅଛି। ପ୍ରତି ଦଳର ଭିଜନ ରହିଛି ଭୋଟରମାନଙ୍କ ଆଗରେ, ସେମାନେ ନିଶ୍ଚିତ ଭାବରେ ତାହା ବିଚାର କରି ଭୋଟ ଦେବେ।
ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ଯୋଜନା ସବୁ ହେଇଛି ତା ଲୋକଙ୍କ ପାଖରେ ପହଞ୍ଚି ପାରିଛି ବୋଲି ଲୋକ ହୃଦୟଙ୍ଗମ କରିଛନ୍ତି ଏବଂ ତାର ନମୁନା ମଧ୍ୟ ଆପଣ ଗତ ନିର୍ବାଚନରେ ଦେଖିଥିବେ। ଯେତେବେଳେ ବାଲେଶ୍ୱରରେ ବାଇ ଇଲେକ୍ସନ୍ ହେଲା, ଏଠି ମଧ୍ୟ ଲୋକ ପୁଣି ବିଜେପିକୁ ହରାଇ ବିଜେଡ଼ିକୁ ଜିତେଇଥିଲେ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କର ବାଲେଶ୍ୱରରେ ପୌରପାଳିକା ନିର୍ବାଚନ ହେଲା, ଆପଣ ଦେଖିଥିବେ ସେଠି ମଧ୍ୟ ପୌରପାଳିକାଙ୍କୁ ମଧ୍ୟ ବିଜେଡ଼ି ସପକ୍ଷରେ ଯାଇଥିଲା। ତେଣୁ ଇଏ ଲୋକଙ୍କର ଯେଉଁ ଉତ୍ସାହ, ଲୋକଙ୍କର ମୋଡ଼ଟା ଯଦି ବିଜେଡ଼ି ସପକ୍ଷରେ ଅଛି ବୋଲି ସିଧା ସିଧା କୁହାଯାଇପାରିବ।
ଲକ୍ଷ ଲକ୍ଷ 70 ଲକ୍ଷ ମା ମାନେ ଆଜି SSG ମାଧ୍ୟମରେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ବହୁତ ଆଗକୁ ବଢ଼ିଛନ୍ତି। ତେଣୁ ସେମାନେ ମନସ୍ଥ କରିଛନ୍ତି, ଆମେ ସମସ୍ତେ ମନସ୍ଥ କରିଛୁ ଯେ ଯିଏ ଆମ ପାଇଁ କାମ କରିଛି, ଆମକୁ ଆଗକୁ ବଢ଼େଇଛି, ଘର କୋଣରୁ ଆଣିକି ଆମକୁ ମୁଖ୍ୟ ସ୍ରୋତରେ ସାମିଲ କରିଛି, ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ରହିଛୁ ଏବଂ ରହିଥିବୁ।
ସ୍ଥାନୀୟ ଅଞ୍ଚଳର ବିକାଶର ପ୍ରସଙ୍ଗ ବିଗତ ନିର୍ବାଚନଗୁଡ଼ିକର ଫଳାଫଳକୁ ପ୍ରଭାବିତ କରିବାରେ ସଫଳ ହୋଇଛି। ତେଣୁ ଆସନ୍ତା ନିର୍ବାଚନରେ ମଧ୍ୟ ଏହି ଅଞ୍ଚଳର ପ୍ରମୁଖ ପ୍ରସଙ୍ଗଗୁଡ଼ିକ ମୁଦ୍ଦା ଭାବରେ ନେତାଙ୍କ ସାମ୍ନାକୁ ଆସିବ। କଂଗ୍ରେସ ଏବଂ ବିଜେପି ଏଠାରେ ନିଜର ସ୍ଥିତି ଜାହିର କରିବାକୁ ଆରମ୍ଭ କରିଥିବା ବେଳେ ବିକାଶର ବାର୍ତ୍ତା ଦେଇ ଲୋକଙ୍କ ନିକଟକୁ ଯିବ ବିଜେଡି।
ବହୁ ପ୍ରମୁଖ ବିଷୟବସ୍ତୁ ଅଛି ଯାହାକୁ ନେଇ କଂଗ୍ରେସ ଦଳ ଯିବ। ସେ ବିଜେପିର 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ହେଉ, 2 କୋଟି ବର୍ଷକୁ ଚାକିରି ହେଉ, କି ମେହେଙ୍ଗାଇ କମାଇବା ହେଉ, କି 40 ଟଙ୍କାରେ ପେଟ୍ରୋଲ ଡିଜେଲ ଦେବା ହେଉ,
ସମସ୍ତ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ତେଣୁ ଯେହେତୁ ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ, ସରକାର ଯଦି ଏଠି ବିଜେପିର ରହିବ ତାହେଲେ ସବୁ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ତୃଣମୂଳ ସ୍ତରରେ ସହଜ ହେବ।
ବିଜେଡି ସଦାସର୍ବଦା ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିଛି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ଆଜି ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ବାଲେଶ୍ୱରବାସୀର ବିଶ୍ୱାସ, ବାଲେଶ୍ୱରରେ ମଧ୍ୟ ଗୁଡ଼ାଏ ନୂଆ ଇଣ୍ଡଷ୍ଟ୍ରି ସ୍ଥାପନ ହେଉଛୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛୁ, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲିଛି। ଗୋଟେ ସର୍ବାଙ୍ଗୀନ ଉନ୍ନତି, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ବ୍ୟବସ୍ଥା ପ୍ରିୟ ମୁଖ୍ୟମନ୍ତ୍ରୀ ପହଞ୍ଚାଇଛନ୍ତି। ଆଜି ମା' ମାନେ ତାଙ୍କୁ ଆଶୀର୍ବାଦ ଦେବେ, ତାଙ୍କର ଘରର ଯେଉଁ ଶାନ୍ତିର ପରିବେଶ ଆଜି ସୃଷ୍ଟି ହେଇଛି ସେ ପ୍ରିୟ ମୁଖ୍ୟମନ୍ତ୍ରୀ ପାଇଁ ହେଇପାରିଛି। ଯେତେବେଳେ ପରିବାର ଶାନ୍ତିରେ ରହିବେ ସେ ଆଶୀର୍ବାଦ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯିବ।
2000 ମସିହାରେ ଏହି ବିଧାନସଭା ଆସନରୁ ବିଜେପି ଦଳର ଜୀବନ ପ୍ରଦୀପ ଦାସ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2004ରେ ଏହି ଆସନ ବିଜେପି ହାତରୁ ଖସି ଓଡ଼ିଶା ଗଣପରିଷଦର ପ୍ରାର୍ଥୀ ଅରୁଣ ଦେଓଙ୍କ ହାତକୁ ଯାଇଥିଲା। 2009ରେ ବିଜେଡି ନିଜ ଅକ୍ତିଆରକୁ ଆଣିଥିଲା ଏହି ଆସନ। 2009 ଏବଂ 2014 ନିର୍ବାଚନରେ ଲଗାତାର ଭାବରେ ବିଜେଡିର ଜୀବନ ପ୍ରଦୀପ ଦାସ ଯଥାକ୍ରମେ 55,710 ଏବଂ 47,615 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ ମଦନ ମୋହନ ଦତ୍ତ 74,815 ଖଣ୍ଡ ଭୋଟ ହାସଲ କରି ପୁଣି ବିଜେପି ଖାତାରେ ଏହି ଆସନକୁ ଯୋଡ଼ି ଦେଇଥିଲେ। ହେଲେ ତାଙ୍କର ଦେହାନ୍ତ ପରେ 2020ରେ ସଦର ଆସନରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ଭୋଟରମାନେ ପୁଣି ବିଜେଡିର ସ୍ୱରୂପ ଦାସଙ୍କୁ 84,097 ଖଣ୍ଡ ଭୋଟ ଦେଇ ବିଜୟ ମୁକୁଟ ପିନ୍ଧାଇଥିଲେ।
ବାଜିଗଲାଣି ନିର୍ବାଚନ ବିଗୁଲ, ଆଉ ଖାସ୍ ସେଇଥିପାଇଁ ରାଜନୈତିକ ଦଳଗୁଡ଼ିକ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ସମରସଜ୍ଜା। ଭୋଟର ମଧ୍ୟ କମ୍ ନୁହେଁ, କାହାକୁ ଦେବ ନେତୃତ୍ୱର ଭାର ସେ ମଧ୍ୟ ବିଭିନ୍ନ ଦଳର ବିଭିନ୍ନ ସରକାରଙ୍କର କାର୍ଯ୍ୟକଳାପକୁ ସମୀକ୍ଷା କରିବାରେ ଲାଗିଛି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।